ଆମ as per direction of SP Jajpur, ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ରୁ ଖବର ପାଇ SI Abidin ଆଉ ଆମର ସୁବ୍ରତ, ଏମିତି ଆମ ସବୁ ରେଡ଼ିଂ ଟିମ୍ ଗୋଟେ ଅର୍ଗାନାଇଜ୍ କରି ଗୋଟେ ଜାଗାରେ ଇନଫର୍ମେସନ୍ ଥିଲା ଯେ ସେମାନେ ଆମର ଏନ୍ଏଚ୍ରେ ଯେଉଁ ଅଛି ଛତିଆ ପାଖରେ ପେଟ୍ରୋଲ ପମ୍ପରେ ସେମାନେ ଗୋଟେ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। ତ ସେଇ କନସର୍ନରେ ଆମର ରେଡ଼ିଂ କରାଯାଇଥିଲା କାଲି ରାତିରେ। ତ ସେଇ କନସର୍ନରେ ଆମେ ଚାରି ଜଣ ପାଞ୍ଚ ଜଣ ଲୋକଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛୁ। ଆଉ ତା ଦେହରେ ଦୁଇଟା ଆର୍ମସ୍ ଆମୁନେସନ୍ ବି ସିଜ୍ ହେଇଛି ଆଉ ଅଦର ଇନକ୍ରିମିନେଟିଂ ଆର୍ଟିକଲ ବି ସିଜ୍ ହେଇଛି। ସେ ଆକ୍ୟୁଜ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ। ତ ଇନ୍ the mean time ତାଙ୍କର ବି ଅଣ୍ଡର ଭେରିଫିକେସନ୍ ଅଛି। ତାଙ୍କର ଆଗରୁ ବି ଆଣ୍ଟିସିଡେଣ୍ଟ ଅଛି ବିଭିନ୍ନ କେସ୍ରେ। ତ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି, ସେଇଟା ବି ଭେରିଫିକେସନ୍ରେ ଅଛି। ସବସିକ୍ୱେଣ୍ଟଲି ଆମେ ତାଙ୍କୁ ରିମାଣ୍ଡ ବି ଦେବୁ। ତାଙ୍କର ଆଗରୁ ଆଣ୍ଟିସିଡେଣ୍ଟ ଅଛି, ତାଙ୍କ ବିଭିନ୍ନ ଜାଗାରେ ବି କେସ୍ ଅଛି। ଆଉ ସେ କନସର୍ନ କେସ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ବହୁତ କେସ୍ ଅଛି ତାଙ୍କର। ଆଉ ବି ଆ ପୂର୍ବରୁ ବି ଗୋଟେ କ୍ରାଇମ୍ ହେଇଛି, ତାଙ୍କର ଇନଭଲଭମେଣ୍ଟଟା ବି ଅଣ୍ଡର ଭେରିଫିକେସନ୍।
ପୋଲିସ ୟାକୁ କୋଉଠୁ ଧରିଲା?
ପୋଲିସ ଆମର ଅମରାବତୀ ଗୋଟେ ଫିଲ୍ଡ ଅଛି, ସେଇ ଜାଗାରୁ ଆମେ ତାଙ୍କୁ ଆପ୍ରେହେଣ୍ଡ କରିଛୁ। ଅଭିଯୁକ୍ତ ଅଛନ୍ତି, ତା ଦେହରୁ ମାହାଙ୍ଗା ଅଞ୍ଚଳର ଅଛନ୍ତି, କେନ୍ଦ୍ରାପଡ଼ାର ଅଛନ୍ତି, ତ ଦୁଇ ତିନି ଜଣ ବି ବାହାରେ ଆଉଟସାଇଡ଼ର ଅଛନ୍ତି, ଆମ ଲୋକାଲ ବି ଅଛନ୍ତି। ଟୋଟାଲ ପାଞ୍ଚ ଜଣଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ ବର୍ତ୍ତମାନ। ଆଉ ଆବସ୍କଣ୍ଡ କରିଛନ୍ତି, ଆମେ ଭେରିଫିକେସନ୍ କରୁଛୁ କି ଆବସ୍କଣ୍ଡ କରିଛନ୍ତି ତା ଦେହରୁ ତାଙ୍କର ବି
ଏମାନଙ୍କର ଯାଜପୁର ଜିଲ୍ଲାର ନା ଅନ୍ୟାନ୍ୟ ଓଡ଼ିଶା ସାରା ବିଭିନ୍ନ ନେଟୱାର୍କ ଅଛି?
ଏମାନେ ବିଭିନ୍ନ ଜାଗାରେ ବି କ୍ରାଇମ୍ କରନ୍ତି। ତା ଦେହରୁ ଗୋଟେ କ୍ରିମିନାଲ ଅଛି, ଯାହାକି ବିଭିନ୍ନ ଜାଗାରେ ତାର କେସ୍ ମଧ୍ୟ ଅଛି।
ସାର୍, ଏଇ ବନ୍ଧୁକ ସମ୍ପର୍କରେ କଣ ତଥ୍ୟ ମିଳିଲା? ବନ୍ଧୁକ ଏମାନଙ୍କ ହାତକୁ କେମିତି ଆସୁଛି, କୋଉଠି ତିଆରି ହଉଛି, କେମିତି ଆସୁଛି ଏମାନଙ୍କ ହାତକୁ?
ବନ୍ଧୁକ ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଆମେ ଭେରିଫିକେସନ୍ କରୁଛୁ। ଏମାନେ କେଉଁଠୁ ଆଣିଛନ୍ତି, କ'ଣ କରିଛନ୍ତି, ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। ତାପରେ ଫର୍ଦର ଆକ୍ସନ୍ ନିଆଯିବ।